କାରଣ କଣ ମହାରାଣୀ?
କେତେ ଡେରି ହେଲାଣି, ତମେ ପରା ମୋ ପୁଅ ପାଖକୁ
ଠିକ ଅଛି, ମୁଁ ମୋ ସୁରଥ ପାଖକୁ ଯାଉଅଛି, ତମେ ଆନନ୍ଦରେ କାଳ ଯାପନ କର। ହେଲେ ମହାରାଣୀ ସୁଶୀଳା, କଣ କହିବି କିଛି ଏ ଛୋଟଟା ଦିନରୁ ମୋ ପୁତ୍ର ସେଇ ଶବର ପଲ୍ଲୀରେ ବଢି ତାକୁ ଛାଡ଼ି ଦେଇଛି। କେବେ ହେଲେ ମୁଁ ଜାଣିପାରିନି ସେ ଏତେ ଛୋଟ ହେଇ କେମିତି ବଡ ହେଇଥିବ, ସେଇ ଶବର ପଲ୍ଲୀ ଜଙ୍ଗଲ ଭିତରେ କେମିତି ଦିନ କାଟିଥିବ ମୋ ସୁମନ୍ତ। ତାକୁ ଦେଖିବା ପାଇଁ ତ କେବେ ହେଲେ ମୁଁ ଭାବିନି। ଧିକ ସୁଦର୍ଶନ, ଧିକ ତୋ ଜୀବନ। ଆରେ ତୋ ରାଜ୍ୟ କଥାରେ ପଡ଼ି ତୁ ଖାଲି ଅନେକ ତୋ ରାଜ୍ୟ କଥା କରିଅଛୁ, ଆଉ ମହାରାଣୀ କଥା ପଡ଼ି ତୋ ସାନ ପୁତ୍ର ସେଇ ସୁରଥ କଥା ଭାବୁଛୁ। ଧନ୍ୟ ତୋ ଜୀବନରେ। ନା, କଣ ଯେ କରିବି ତାହା ମୁଁ ନିଜେ ଭାବିପାରୁନାହିଁ। ମହାରାଣୀ ଦେଇ ମୁଁ ମୋ ପୁତ୍ର ସୁମନ୍ତ ପାଖକୁ ସେଇ ଶବର ପଲ୍ଲୀକୁ ଯିବି। ହଁ, ସେ ଶବର ପଲ୍ଲୀକୁ ଯିବି। ମହାରାଣୀ, ମୁଁ ଯାଉଅଛି ଆମ ସୁରଥକୁ ଦେଖିକି ପାଠଶାଳାରୁ ଆସିବି।
କେମିତି ଅଛି, ଭଲରେ ପଢୁଛି, ଆଉ ମତେ କହିବ, ତା ମା ପଚାରୁଛି।
ହଁ ମହାରାଣୀ, ନିଶ୍ଚୟ। ଏଇ କଥା କହି ମୁଁ ଆସିବି। ତାହେଲେ ଯାଉଛି ମହାରାଣୀ। ଯାଉଛି।